ମୋ ବବି ଡାର୍ଲିଂ ଦୁଇଟା ବାହା ହେଇଛି ଯେମିତି, ତ ମୁଁ ଯେମିତି ବବି ମିଶ୍ରକୁ ଛାଡ଼ିକି ପୁଣି ଅନୁଭବକୁ ବାହା ହେଇପାରିବି, କ'ଣ ଅସୁବିଧା ଅଛି? ନା ମୋ ଜିନିଷ କୁଆଡ଼େ ପଳେଇଯିବ, ନା ମୋର କ'ଣ ସରିଯିବ। ଏଇ ଯେଉଁ ବବି ମିଶ୍ର ସେ ଦୁଇଟା ବାହା ହେଲା, ମୁଁ ଦୁଇଟା ବାହା ହେଇପାରିବିନି ନା କ'ଣ? ମୋ ବବି ଡାର୍ଲିଂ ଦୁଇଟା ବାହା ହେଇଛି ଯେମିତି, ତ ମୁଁ ଯେମିତି ବବି ମିଶ୍ରକୁ ଛାଡ଼ିକି ପୁଣି ଅନୁଭବକୁ ବାହା ହେଇପାରିବି, କ'ଣ ଅସୁବିଧା ଅଛି? ନା ମୋ ଜିନିଷ କୁଆଡ଼େ ପଳେଇଯିବ, ନା ମୋର କ'ଣ ସରିଯିବ। ମୁଁ ତ ଆଜି ପର୍ଯ୍ୟନ୍ତ ବୁଝିପାରୁନି କିଏ ଆପ୍ଲାଏ କରୁଛି ଯିଏ ଡିଭୋର୍ସ ପାଇଁ। ଅନୁଭବ ଆପ୍ଲାଏ କରିଛନ୍ତି? ଓହୋ, ତାହେଲେ ଇ ଦେଖ କିଳାଟା ଯାଇକି ସେଇଠି। ତାହେଲେ ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରୁନଥିଲି, ଠିକ୍ ବୁଝିଲି। ଦେଖ ଆଜି ସମାଜରେ ଦେଖ, ପୁରୁଷମାନେ ଦେଖ କେତେ ନିର୍ଯାତନା କରୁଛନ୍ତି ଦେଖ। ବର୍ଷା ପ୍ରିୟଦର୍ଶିନୀ କହୁଛି କି ମୁଁ ମୋତେ ଅନୁଭବ ଟର୍ଚର କରୁଛି ବୋଲିକି? ଟର୍ଚର ଯଦି କରୁଛି ତ ଡିଭୋର୍ସ ହେଇକି ଅଲଗା ହେଇକି ବାସା ହେଇଯାଉ, କେଉଁଠି ଶାନ୍ତିରେ ସୁଖରେ ରହିବ, ଘର ସଂସାର କରିବ। ଆଉ ତମେ ଛିଡ଼ଉନ ନା ଛିଡ଼ୁନ ନା କିଛି କରୁନ, ମୋ ଭିତରେ ଡିଷ୍ଟର୍ବଟା କରୁଛ, ମୁଁ କ'ଣ କରିବି? ମୋ ମନରେ ଅଛି ଭାଇ, ସିଏ ଯେତେବେଳେ ଯଦି ଯିବେ କ'ଣ କରିବେ? ଯଦି ଆମର ଭାଇଜାନ ଚାହାନ୍ତି ମ୍ୟାରେଜ୍ କରିବା ପାଇଁ, କରିବି, କ'ଣ ଅସୁବିଧା ହେଲା? ମୁଁ ଡାଇରେକ୍ଟ ମେସେଜଟା ଦେବି ଅନୁଭବ ମହାନ୍ତିକୁ କି ବହୁତ ସମ୍ମାନ କରେ, ଯେହେତୁ ଆମର ଓଡ଼ିଆର ସିଏ ପୁରା କଳିଙ୍ଗ ଟୋକା, ପୁରା ଭାଇଜାନ ଷଣ୍ଢ, କଳିଙ୍ଗ ଷଣ୍ଢ। ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅନୁଭବ ମହାନ୍ତି ହେଉଛନ୍ତି କଳିଙ୍ଗ ଷଣ୍ଢ, ଷଣ୍ଢର ତ ପୁଣି ଗୋଟେ ଗାଈ ଦରକାର ନା ନାହିଁ? ଆଉ ଯଦି ସେଇ ଗାଈଟା ହେଉଛି ମୁଁ, ତାହେଲେ ମୋତେ ଯଦି ପ୍ରପୋଜାଲ୍ ଦେବେ, ତାହେଲେ ବବି ମିଶ୍ରକୁ ଡିଭୋର୍ସ ଦେଇକି ଆଉ ଥରେ ବାହା ହେଇକି ମୁଁ ଅନୁଭବ ମହାନ୍ତିକୁ ବାହା ହେଇପାରିବି। କିଏ ନ ଡୁଆଲ ଖେଳ କରିଛନ୍ତି ଯେ ଅନୁଭବ ମହାନ୍ତି ବି ତ ବର୍ଷା ପ୍ରିୟଦର୍ଶିନୀ ବାହା ହେଇଥାନ୍ତେ ନା, ବାହା ହେଇଥିଲେ ତ ମୋତେ ବାହା ସେକେଣ୍ଡ ତ ଆଉ କ'ଣ। ମୁଁ ଭାବୁଛି ଯେଉଁ ଟାଇପ୍ର ପଶାଖାଟିଟା ଚାଲିଛି, କିନ୍ତୁ ମୁଁ ତ କହିପାରିବିନି, ମୋତେ ଲାଗୁଛି ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ତାଙ୍କର ସବୁ ସର୍ଟ ଆଉଟ୍ ହେଇଯାଇପାରେ, I think. ମୁଁ କହୁଛି ଏ ଭାଇ, ମୁଁ ତାରିଖ କ'ଣ, ମୁଁ ଚାହୁଁଛି ଯେ ସେମାନେ ଡିଭୋର୍ସ ହେଇଯାଆନ୍ତୁ ବୋଲିକି। ଆଉ ମୋଠୁ ବେଟର୍ ତ ଲୋକମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଭାଇ ଭାଇ କୁହନ୍ତି ଯେ ଡିଭୋର୍ସ ହେଇଯାଉ, ସେ ବହୁତ ନିର୍ଯାତନା ସହିଲେଣି। ତଥାପି ମୁଁ ବହୁତ ଭିଡ଼ିଓରେ ଦେଖିଛି ଅନୁଭବ ମହାନ୍ତିଙ୍କର, ସେ ବହୁତ ଟିକେ ମେଣ୍ଟାଲି ପ୍ରେସରରେ ରହିଲେ କି ଭିଡ଼ିଓ ବି କରନ୍ତି ଆଜ୍ଞା। ହଁ।